କମିଶନରେଟ ପୋଲିସର ଜୋନ୍ 5 ଏସିପି କାର୍ଯ୍ୟାଳୟ ଉଦ୍ଘାଟିତ। କଟକ ନୂଆବଜାର ପୋତା ପୋଖରୀସ୍ଥିତ କମିଶନରେଟ ପୋଲିସର ଜୋନ୍ 5 ଏସିପି କାର୍ଯ୍ୟାଳୟ ରବିବାର ଅପରାହ୍ନ ସମୟରେ ଉଦ୍ଘାଟିତ ହୋଇଯାଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ସିଏମ୍ସି ମେୟର ସୁଭାଷ ସିଂ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, କଟକ ଡିସିପି ପିନାକ ମିଶ୍ର ଯୋଗ ଦେଇଥିଲେ। ଏ ଏସିପି କାର୍ଯ୍ୟାଳୟଟି ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନିୟନ୍ତ୍ରଣ କରିବ ଏବଂ ଏସିପି କୃଷ୍ଣଚନ୍ଦ୍ର ସେଠୀ ଏହାର ଏସ୍ପି ଦାୟିତ୍ୱରେ ରହିବେ। ଅନ୍ୟାନ୍ୟ ପୋଲିସ ଅଧିକାରୀଙ୍କ ମଧ୍ୟରେ ADCP Anil Mishra, ADCP Sheikh Safiuddin, ACP Tapas Pradhan, Amarendra Panda, Arun Swain, Chandan ଘଡ଼ାଇଙ୍କ ସହ ଥାନା ଅଧିକାରୀ ତୁଷାରକାନ୍ତ ସେଠୀ, ଶଶିକାନ୍ତ ରାଉତ, ରବି ନାରାୟଣ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ। ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଏହି ଏସିପି କାର୍ଯ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ସହ ସ୍ଥାନୀୟ ଜନସାଧାରଣ ପୋଲିସଠାରୁ ଅନେକ ସେବା ପାଇପାରିବେ ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କିଭଳି ଭାବରେ ଯୋଗାଇ ଦିଆଯିବ ଏ ଅଞ୍ଚଳବାସୀ?
ପୁଲିସରେ ସୁପରଭିଜନ ବା ତଦାରଖ ଗୋଟେ ବଡ଼ ଦାୟିତ୍ୱ। ଆପଣ ଜାଣିଛନ୍ତି, କିଛି ଦିନ ତଳେ ଆମେ ସିଆର୍ଆର୍ଆଇ ପୋଲିସ ଷ୍ଟେସନ ଉଦ୍ଘାଟନ କରିଥିଲୁ। ପୋଲିସ ଷ୍ଟେସନ ଯେତେ ବଢ଼ି ବଢ଼ି ଚାଲେ, ପୋଲିସ ଷ୍ଟେସନର ମନିଟରିଂ ସାଧାରଣତଃ ଏସ୍ଡିପିଓ ବା ଏସିପି କରିଥାନ୍ତି। ତେଣୁ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏସିପି ବି ତାକୁ ତଦାରଖ କରିବା ରହିବା ଦରକାର। ତେଣୁ ଆଜି କଟକର 5 ନମ୍ବର ଏସିପି କାର୍ଯ୍ୟାଳୟ ଖାଲି ଉଦ୍ଘାଟନ ହେଲାନି, ଅଳ୍ପ କିଛି ଦିନ ତଳେ 5 ନମ୍ବର ଜୋନ୍ ପାଇଁ କମିଶନରେଟ୍ ତରଫରୁ ଏସିପି ହିସାବରେ ଡିଏସ୍ପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଆମେ ପୋଷ୍ଟିଂ କରିଥିଲୁ। ଏସିପି ଯେଉଁ ହେଲେ, ଏଇ ଯେଉଁ ଏସିପି ଜୋନ୍ଟା ଚାଉଳିଆଗଞ୍ଜ, ସିଆର୍ଆର୍ଆଇ ଓ କନ୍ଦରପୁର ଥାନାକୁ ନେଇ ହେଲା। ଏହା ହେବା ଦ୍ୱାରା ଏଇ ଯେଉଁ ତିନିଟା ଥାନାର ମନିଟରିଂ ଆହୁରି ଭଲ ହେଇପାରିବ, ଲୋକଙ୍କୁ ଆହୁରି ଉନ୍ନତ ମାନର ସେବା ଦିଆଯାଇପାରିବ। ତେଣୁ ସବୁବେଳେ ଯେତେ ଏସିପି, ଦେଖନ୍ତୁ, ଏସିପି ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଭଳିଆ ବି କାମ କରିଥାନ୍ତି, ଗ୍ରିଭାନ୍ସ ରିଡ୍ରେସାଲ୍ ବି କରିବେ, ତଦନ୍ତ ମନିଟର କରିବେ। ତେଣୁ ଯେତେବେଳେ ଗୋଟେ ଅଧିକ ଏସିପି ଜଏନ୍ କରନ୍ତି, ନିଶ୍ଚିତ ଭାବରେ ସେବାର ମାନ ବୃଦ୍ଧି ହୋଇଥାଏ। ସେହି ପରିପ୍ରେକ୍ଷୀରେ ଆମେ ଏସିପି ଜୋନ୍ ଖାଲି ସୃଷ୍ଟି କଲୁନି, ଆଜି ସେ ଏସିପି ଜୋନ୍ର ନୂଆ ବିଲ୍ଡିଂ ଇନାଗୁରେଟ୍ ହେଲା। ଆଉ ଏ ଇନାଗୁରେସନରେ ଆମର ମାନ୍ୟବର ବିଧାୟକ କଟକ ଚୌଦ୍ୱାର ଥିଲେ, ମାନ୍ୟବର ମେୟର ଥିଲେ, ଆଉ ଆମ ପୋଲିସ କମିଶନରେଟର ସବୁ ବରିଷ୍ଠ ଅଧିକାରୀ ଥିଲେ।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।